ନମସ୍କାର, ବିଜୟ ଭାଇଙ୍କ ମିଳିତ ମଞ୍ଚ ବଡ଼ମ୍ବା ନରସିଂହପୁର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟକୁ ଆପଣମାନଙ୍କର, ଆମମାନଙ୍କର ପ୍ରିୟ ଦର୍ଶକମାନଙ୍କୁ ଏବଂ ଶୁଭେଚ୍ଛୁ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ପ୍ରତିଶ୍ରୁତି ଏବଂ ଆପଣମାନଙ୍କର ମତାମତ ଅନୁଯାୟୀ ଆଜିର ବିତର୍କ ଯାହା ଆମର ଗତାନୁଗତିକ ଭାବରେ ଚାଲିଛି, ବଡ଼ମ୍ବା ନରସିଂହପୁରରେ 27 ବର୍ଷର ବିଧାୟକ ବନାମ ବଡ଼ମ୍ବା ନରସିଂହପୁରର ବିକାଶ, ଆ ଉପରେ ଆପଣମାନଙ୍କୁ ଆମେ ପ୍ରତିଶ୍ରୁତି ମୁତାବକ ବିଭିନ୍ନ ଅଧ୍ୟାୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାରେ ଚାଲିଛୁ। ବଡ଼ମ୍ବା ନରସିଂହପୁରର ବୟୋଜ୍ୟେଷ୍ଠ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ରାଜନୀତିଜ୍ଞମାନଙ୍କୁ ନେଇ ଯେଉଁ ବିତର୍କ, ବିତର୍କରୁ ମହାବିତର୍କକୁ ଗତି କରୁଛି। ଆଜିର ଅଧ୍ୟାୟ ରହିଛି ବଡ଼ମ୍ବା ନରସିଂହପୁରରେ 27 ବର୍ଷ ଭିତରେ କୃଷି ଆଉ କୃଷକର ଉନ୍ନତି। ବାସ୍ତବିକ ଦୃଷ୍ଟିକୋଣରୁ ଦେଖିଲେ ଲାଲ ବାହାଦୁର ଶାସ୍ତ୍ରୀ କହୁଥିଲେ ଦିନେ, ଜୟ କିଷାନ ଜୟ ଯବାନ। ଯଦି ଦେଶରେ କିଷାନର ଉନ୍ନତି ନ ହେବ, ତେବେ ଦେଶରେ ଖାଦ୍ୟର ଅଭାବ ରହିବ। ଯଦି ଦେଶରେ ଯବାନମାନଙ୍କର ଅଭାବ ରହିବ, ତାହେଲେ ଦେଶ ସୁରକ୍ଷା ରହିପାରିବ ନାହିଁ। ଏଭଳି ପରିସ୍ଥିତିରେ ବଡ଼ମ୍ବା ନରସିଂହପୁରରେ କୃଷକମାନଙ୍କର କ'ଣ ବିକାଶ ହେଇଛି? ବିଗତ 27 ବର୍ଷ ଧରି ନିରଙ୍କୁଶ କ୍ଷମତା ଦଖଲ କରୁଥିବା ବଡ଼ମ୍ବା ନରସିଂହପୁର ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କର ଶାସନ କାଳ ଭିତରେ 27 ବର୍ଷ ଭିତରେ ବଡ଼ମ୍ବା ନରସିଂହପୁରରେ କୃଷକମାନଙ୍କର କ'ଣ ଉନ୍ନତି ହେଇଛି, କୃଷିର କ'ଣ ଉନ୍ନତି ହେଇଛି, ଏହାକୁ ନେଇ ଆଜି ବିତର୍କରୁ ମହାବିତର୍କର ଅଧ୍ୟାୟ। ଏହି ଅଧ୍ୟାୟରେ ଆମ ସହିତ ଯୋଡ଼ି ହେଇଛନ୍ତି ଆଜିର ବିତର୍କରେ ବଡ଼ମ୍ବା ନରସିଂହପୁରର ଜଣାଶୁଣା ସମାଜସେବୀ, ଜଣାଶୁଣା ସୂଚନା ଅଧିକାର କର୍ମୀ ଶ୍ରୀ ସଦାଶିବ ପଣ୍ଡା। ଆମ ସହିତ ଯୋଡ଼ି ହେଇଛନ୍ତି ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନକୁ ଆଗେଇ ନେବା ପାଇଁ, କୃଷକମାନଙ୍କର ଉନ୍ନତି ପାଇଁ ଅହରହ ସଂଗ୍ରାମ କରୁଥିବା ବଡ଼ମ୍ବା ଅଞ୍ଚଳର, ବଡ଼ମ୍ବା ନରସିଂହପୁର ଅଞ୍ଚଳର ଜଣେ ପ୍ରମୁଖ ରାଜନେତା, ଜଣେ ପ୍ରମୁଖ ସମାଜସେବୀ, ଜଣେ ପ୍ରମୁଖ ଦରଦୀ ହୃଦୟ କୃଷକମାନଙ୍କର ସାଥୀ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା, ସରପଞ୍ଚ ବେଲିଆପାଳ। ଆପଣମାନେ ଜାଣିଥିବେ, ଏଭଳି ନିଷ୍ଠାପର ଉଦ୍ୟମରେ ବିଗତ ତିନି ତିନି ଥର ସେ ନିର୍ବାଚିତ ହୋଇଛନ୍ତି, ନିର୍ଦ୍ୱନ୍ଦ୍ୱରେ ବେଲିଆପାଳର ସରପଞ୍ଚ ହୋଇଛନ୍ତି। ସମାଜସେବା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। କୃଷକମାନଙ୍କ ପାଇଁ ଅହରହ ଅନ୍ତର ଆତ୍ମା ତାଙ୍କର କାନ୍ଦି ଉଠୁଛି। ସେ ଚିନ୍ତା କରୁଛନ୍ତି ବଡ଼ମ୍ବା ନରସିଂହପୁର କୃଷକମାନଙ୍କର କେଉଁଭଳି ଉନ୍ନତି ହେବ। ଏଭଳି ଏକ ସମାଜସେବୀ ଆଜି ଆମ ବିତର୍କରେ ଅଛନ୍ତି। ଆମ ସହିତ ଆଉ ଜଣେ ଯୁବ ସମାଜସେବୀ ରହିଛନ୍ତି, କୃଷକମାନଙ୍କର ସାଥୀ ଅଛନ୍ତି, ରାଜନେତା ମଧ୍ୟ ହେଇଛନ୍ତି, ଜନପ୍ରତିନିଧି ହେଇଛନ୍ତି, ବଡ଼ମ୍ବା ବ୍ଲକର ମଙ୍ଗରାଜପୁରର ନିର୍ବିବାଦୀୟ ଏକ ରାଜନେତା, ବର୍ତ୍ତମାନର ସମିତି ସଭ୍ୟ ଶ୍ରୀ ଗଦାଧର ବିଶ୍ୱାଳ। ଆଜି ଆମେ ଆଲୋଚନା କରିବା ବାସ୍ତବିକ କ୍ଷେତ୍ରରେ ଦୀର୍ଘ 27 ବର୍ଷ ଶାସନ ଭିତରେ ବିଧାୟକ ଦେବୀ ମିଶ୍ର କୃଷକମାନଙ୍କର କୃଷିର ଉନ୍ନତି ପାଇଁ କ'ଣ କରିଛନ୍ତି, କେତେ ଦୂର ସଫଳ ହେଇଛି, ଯାହା ଆମର ଆଲୋଚ୍ୟର ବିଷୟ। 27 ବର୍ଷର ବିଧାୟକ ବନାମ ବଡ଼ମ୍ବା ନରସିଂହପୁର ବିକାଶ, ଆ ଉପରେ ଆଜିର ସ୍ୱତନ୍ତ୍ର ଆଲୋଚନା। ଏ ଆଲୋଚନାକୁ ମୁଁ ସ୍ୱାଗତ କରୁଛି ଆଜିର ଅତିଥିମାନଙ୍କୁ। ଆମେ ପ୍ରଥମେ ମୁଁ ଅନୁରୋଧ କରିବି ସମାଜସେବୀ ଶ୍ରୀଯୁକ୍ତ ସଦାଶିବ ପଣ୍ଡାଙ୍କୁ, ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ। କୃଷି ଆଉ କୃଷକର ସଂଗଠନରେ ବଡ଼ମ୍ବା ନରସିଂହପୁର 27 ବର୍ଷର ବିଧାୟକ କ'ଣ କରିଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ସଦାଶିବ ପଣ୍ଡା। ବିଜୟ ଭାଇଙ୍କ ମିଳିତ ମଞ୍ଚର ଏ ନିଆରା ସ୍ୱତନ୍ତ୍ର ଆଲୋଚନା ଦେବୀ ମିଶ୍ର ବନାମ 25 ବର୍ଷର ବିକାଶ, ତାର ଆଜି ଚତୁର୍ଥ ଅଧ୍ୟାୟ। ଆମେ ଏଠି ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରୁଛେ, ଯାହାକି କୃଷି ଓ କୃଷକମାନଙ୍କର କ'ଣ ଉନ୍ନତି ହେଇଛି ଏବଂ ଅଞ୍ଚଳରେ କ'ଣ କାର୍ଯ୍ୟକାରୀ ହେଇଛି। ଯଦି ଆମେ ଦେଖିବା, ମୁଁ ବଡ଼ ଦୁଃଖର ସହ କହିବି, ମୁଁ ବାରମ୍ବାର ବିଧାୟକ ଦେବୀ ମିଶ୍ରଙ୍କୁ କୁହେ, ସେ ଜଣେ ନେତା ନୁହଁ, ସେ ଜଣେ ବେପାରୀ। ଦୀର୍ଘ 27 ବର୍ଷର ବିଧାୟକ, ଛଅ ଛଅ ଥର ବିଧାୟକ ହେଲେଣି, ଅନେକ ବିଭାଗର ମନ୍ତ୍ରୀ ଥିଲେ, କିନ୍ତୁ ସେ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ସେଭଳି କୌଣସି ଉନ୍ନତି କରିନାହାନ୍ତି। କିନ୍ତୁ ସୁଗାର ମିଲ୍ ଭଳି ଏକ କୃଷିଭିତ୍ତିକ ଶିଳ୍ପ, ଯାହାକି ବଡ଼ମ୍ବା ନରସିଂହପୁର ଅଞ୍ଚଳର ଭାତ ହାଣ୍ଡି ଥିଲା, ତାକୁ ସେ ବନ୍ଦ କରିଦେଇଛନ୍ତି। ଯଦି ଦେଖିବା, 1989 ମସିହାରେ ବଡ଼ମ୍ବା କୋଅପରେଟିଭ ସୋସାଇଟି ଜରିଆରେ ସୁନାପାଳଠାରେ ଚିନିକଳ ପ୍ରତିଷ୍ଠା ହେଇଥିଲା, ଯାହାକି 1993 ମସିହା ଠାରୁ 2007 ମସିହା ପର୍ଯ୍ୟନ୍ତ ବହୁତ ସୁରୁଖୁରୁ ଭାବେ ଶକ୍ତି ସୁଗାର ତାକୁ ଚଲେଇଥିଲା ଏବଂ ହଜାର ହଜାର ହେକ୍ଟର ଚାଷ ଜମିକୁ ଶକ୍ତି ସୁଗାର ପାଣି ଯୋଗାଇଥିଲା, ଯାହାକୁ ଆଜି ଦେବୀ ମିଶ୍ର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଲେ ଏବଂ କୃଷକମାନଙ୍କର ରୋଜଗାରକୁ ଠପ୍ କରିଦେଲେ। ଯେତେବେଳେ 2007 ମସିହା ପରେ ଦେବୀ ମିଶ୍ର କୂଟଚକ୍ରାନ୍ତ କରି ସୁଗାର ମିଲ୍କୁ ଶକ୍ତି ସୁଗାର ଠାରୁ ଛଡ଼େଇ ନେଇ ବାଲାଜୀ ନାମକ ଉତ୍ତରପ୍ରଦେଶର ଏକ ଠକ କମ୍ପାନୀକୁ ଆଣି ଏଠି ନିଜ ମାଲିକାନାରେ ଶକ୍ତି ସୁଗାରକୁ ରଖିଲେ। ସେଥିପାଇଁ 2011ରୁ 2013 ମସିହା ପର୍ଯ୍ୟନ୍ତ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ବିରାଟ ଜନ ଆନ୍ଦୋଳନ ଦେଖାଦେଇଥିଲା, ଯେଉଁଥିରେ ଦେବୀ ମିଶ୍ର ଭୟଭୀତ ହେଇଯାଇଥିଲେ। ହୁଏତ 2014ରେ ସେ ଆଉ ବିଧାୟକ ହେବାର ସମ୍ଭାବନା ନଥିଲା, କିନ୍ତୁ 2013 ମସିହାରେ ଦେବୀ ମିଶ୍ର ନବୀନ ପଟ୍ଟନାୟକଙ୍କୁ ଆଣି ବଡ଼ମ୍ବା ନରସିଂହପୁର ଲୋକଙ୍କୁ ପୁଣି ଏକ ରଙ୍ଗୀନ ସ୍ୱପ୍ନ ଦେଖାଇଲେ, ଯାହାକି ମେଗା ପ୍ରୋଜେକ୍ଟ, ଜଳସେଚନ ପ୍ରୋଜେକ୍ଟ, ହାଡ଼ୁଆ ପ୍ରୋଜେକ୍ଟ, ରେଙ୍ଗାଲି ସାଉଥ କେନାଲ, ଏମିତି ବିଭିନ୍ନ ଉପାୟରେ ହଜାର ହଜାର କୋଟି ଟଙ୍କାର କାର୍ଯ୍ୟ ହେବ, ବଡ଼ମ୍ବା ନରସିଂହପୁରରେ ସୁନା ଫଳିବ, ଏଭଳି ବହୁତ ରଙ୍ଗୀନ ସ୍ୱପ୍ନ ଦେଖାଇ ଦେବୀ ମିଶ୍ର 2014 ନିର୍ବାଚନ ବୈତରଣୀ ପାର କରିଥିଲେ। ଯଦି ଆମେ ଦେଖିବା ହାଡ଼ୁଆ ପ୍ରୋଜେକ୍ଟ, ଯାହାକି ହାଡ଼ୁଆ ବଡ଼ମ୍ବାର ମହାକାଳୀ ପୀଠରୁ ଅଳ୍ପ ଦୂରରେ କାମ ଚାଲିଛି, କିନ୍ତୁ ବଡ଼ମ୍ବାରେ ତାର ଅଫିସ୍ ନାହିଁ, ତା ଅଫିସ୍ ନରସିଂହପୁରରେ। ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା ଆଗକୁ ଜାରି ରଖିବା।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଶ୍ରୀଯୁକ୍ତ ସଦାଶିବ ପଣ୍ଡା କହୁଥିଲେ ଚିନିକଳର ରହସ୍ୟ। ବଡ଼ମ୍ବା ନରସିଂହପୁରରେ କୃଷିର ଉନ୍ନତି ପାଇଁ କଂଗ୍ରେସ ସମୟରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଆସିକି ସୁନାପାଳଠାରେ ହେଉଛି ଚିନି ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ସେବେ ବଡ଼ମ୍ବା ନରସିଂହପୁର ଭାଗ୍ୟ ବଦଳି ଯାଇଥିଲା। କୃଷି ତା ଜମିରୁ ଉତ୍ପନ୍ନ କରୁଥିଲା ଆଖୁ, କୃଷକଟିଏ ବଞ୍ଚି ପାରୁଥିଲା, ଶ୍ରମିକଟିଏ ବଞ୍ଚି ପାରୁଥିଲା ଏବଂ ବଡ଼ମ୍ବା ନରସିଂହପୁରର ବିଭିନ୍ନ ବର୍ଗର ଲୋକମାନେ ବଞ୍ଚିବାର ରାହା ପାଇଥିଲେ। ସେଇ ଚିନି ଶିଳ୍ପକୁ ନେଇ ଯେତେବେଳେ ବଡ଼ମ୍ବା ନରସିଂହପୁର ଆର୍ଥିକ ଉନ୍ନତି ହେଲା, କୋଉ ଏକ ଅଭିଶପ୍ତ ଜୀବନ ନେଇ ଆଗେଇ ଆସିଲେ 1995 ମସିହା ଠାରୁ ବଡ଼ମ୍ବା ନରସିଂହପୁରର ସେଇ ଅଭିଶପ୍ତ ବିଧାୟକ ଦେବୀ ପ୍ରସାଦ ମିଶ୍ର, ଯାହାକୁ ଲୁଟି ଖାଇଗଲେ, ଆମେ କହୁନୁ, ଶ୍ରୀଯୁକ୍ତ ସଦାଶିବ ପଣ୍ଡା କହୁଥିଲେ। ଯେତେବେଳେ ଶକ୍ତି ସୁଗାସ ନାଁରେ ଏଠି ଜମିକୁ ଜଳ ଯୋଗାଣ କରାଇବା ପାଇଁ ଶକ୍ତି ସୁଗାର କରିଥିଲା, ଆଖୁ ଚାଷ କରିକି କୃଷି ଠାରୁ ଶ୍ରମିକ ପର୍ଯ୍ୟନ୍ତ ଜୀବନ ନିର୍ବାହ କରିବାର ରାହା ଦେଇଥିଲା, ସେତେବେଳେ ବିଧାୟକ ଦେବୀ ମିଶ୍ର ବେପାର ରାଜନୀତି କରିକି ନିଜର ପରିବାର ପୋଷିବା ପାଇଁ ଦଲାଲରୁ ବିଧାୟକ ସାଜିଥିବା ଦେବୀ ମିଶ୍ର ବାଲାଜୀ କମ୍ପାନୀ ସହିତ ହାତ ମିଳେଇକି ତାକୁ ବିକିଦେଲେ, ଭାଙ୍ଗିଦେଲେ। ଆଜି ଛାରଖାର ହେଇଛି ବଡ଼ମ୍ବା ନରସିଂହପୁରରେ ଚିନି ଶିଳ୍ପ। ଆଖୁ ଖଣ୍ଡିଏ ଚାଷ ବି ହେଇପାରୁନି ବଡ଼ମ୍ବା ନରସିଂହପୁରରେ। ଦୁର୍ଭାଗ୍ୟର ବିଷୟ, ଆମେ ଆଜି ଦୁଃଖିତ, ମର୍ମାହତ। ଏଭଳି ଏକ ଅପାରଗ ବିଧାୟକକୁ ପାଇ ବଡ଼ମ୍ବା ନରସିଂହପୁର ଜନସାଧାରଣ ଆଜି ହାହାକାର ହେଇଯାଇଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଲା, 27 ବର୍ଷର ବିଧାୟକ କୃଷି ଆଉ କୃଷକର ଉନ୍ନତି ପାଇଁ ବିନ୍ଦୁଏ କାମ କରିନଥିଲା ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି କରିଛନ୍ତି ଦଲାଲ ଉପାୟରେ ବଡ଼ମ୍ବା ନରସିଂହପୁରକୁ ବେଇମାନି କରିକି। ତାପରେ ଆସନ୍ତୁ ଆମେ ଦେଖିବା ବଡ଼ମ୍ବା ନରସିଂହପୁରର ବରିଷ୍ଠ ସମାଜସେବୀ, ବେଲିଆପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ, ଲଗାତାର ତିନି ତିନି ଥର ସରପଞ୍ଚ, ନିର୍ବିବାଦୀୟ ସରପଞ୍ଚ, ଓଡ଼ିଶାର ଯେଉଁ କୃଷକ ଆନ୍ଦୋଳନ କରାଯାଇଛି ନବନିର୍ମାଣ କୃଷକ ସଂଗଠନ ବଡ଼ମ୍ବା ନରସିଂହପୁର ସଭାପତି, କୃଷକମାନଙ୍କର ନେତା, କୃଷକମାନଙ୍କର ଦରଦୀ ହୃଦୟର ବନ୍ଧୁ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡାଙ୍କ ପାଖକୁ ଯିବା, ତାଙ୍କର ବକ୍ତବ୍ୟ ଶୁଣିବା। ବାସ୍ତବିକ 27 ବର୍ଷ ଶାସନ ଭିତରେ ବଡ଼ମ୍ବା ନରସିଂହପୁର କୃଷି ଆଉ କୃଷକର କ'ଣ ଉନ୍ନତି ହେଇଛି?
ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ।
ନମସ୍କାର, ମୁଁ ବିଚିତ୍ରାନନ୍ଦ ପଣ୍ଡା, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ବଡ଼ମ୍ବା ନରସିଂହପୁର ଗୋଟେ କୃଷିଭିତ୍ତିକ ଅଞ୍ଚଳ, ଇଏ କଟକ ଜିଲ୍ଲାର ଉପାନ୍ତ ଅଞ୍ଚଳ। ଏଠି କୃଷିର ଅପାର ଉନ୍ନତି ହେବାର ସୁଯୋଗ ରହିଛି ଏବଂ ସେଇ ସୁଯୋଗକୁ ସାଫଲ୍ୟ କରିବା ପାଇଁ ବିଗତ କଂଗ୍ରେସ ସରକାର ଅମଳରେ ବଡ଼ମ୍ବାଠାରେ ଗୋଟିଏ ଚିନିକଳ ସ୍ଥାପିତ କରାଯାଇଥିଲା। ଯେଉଁ ମହତ୍ ଉଦ୍ଦେଶ୍ୟ ରଖି ଚିନିକଳ ସ୍ଥାପିତ କରାଯାଇଥିଲା କୃଷି ଓ କୃଷକର ଉନ୍ନତି ହେବା ପାଇଁ, ତାକୁ କାର୍ଯ୍ୟରେ ମଧ୍ୟ ଆମେମାନେ ଅନୁଭବ କରିଥିଲୁ। ଯଦି ଏଇ ଚିନିକଳ ଫଳରେ, ଚିନିକଳ ତ ସିଏ ନୁହଁ, ସିଏ ଆମମାନଙ୍କ ପାଇଁ ଚାଷୀର ଟ୍ରେଜେରୀ ଭାବରେ ଆମେ ଦେଖୁ ତାକୁ। ଯଦି ଆମେ ଗରିବ ଲୋକଟିଏ କିଏ ତାର ଝିଅ ବାହାଘର କରିବାର ଅଛି, ମେଡ଼ିକାଲରେ ବାପାର ମେଡ଼ିକାଲରେ ଟ୍ରିଟମେଣ୍ଟ ହେବାର ଅଛି, ଲକ୍ଷେ 2 ଲକ୍ଷ ଖର୍ଚ୍ଚ ହେଇଯାଉଛି, ତାହେଲେ ତାକୁ ଚିନ୍ତା ଲାଗୁନଥିଲା, ହଁ ମୁଁ ଆର ବର୍ଷ 2 ଏକର, 3 ଏକର, 4 ଏକର ଜମି ଆଖୁ ଚାଷ କରିବି, ଚିନିକଳକୁ ବିକିବି ଏବଂ କରଜ ସୁଝିଦେବି। ଏ ମନୋବଳ ନେଇକି ଚାଷୀ ଭାରି ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହେଇ ଉଠିଥିଲା। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଚିନି କଳର ଭାଗୁଆଳି ହେବା ପାଇଁ, ଚିନି କଳ ନିଜେ କିଣିବା ଲକ୍ଷ୍ୟରେ ଆମର ପ୍ରିୟ ଭଦ୍ର ନରହନ୍ତା ଦେବୀ ବାବୁ ବାଲାଜୀ ସୁଗାର ଭଳିଆ ଗୋଟିଏ ଠକ କମ୍ପାନୀକି ଆଣିଲେ, ଭାଗ୍ୟରେ ଚିନି କଳ କିଣିବା ଯୋଜନା କଲେ। ତାର ପରିଣାମ ସ୍ୱରୂପ ଯେତେବେଳେ ସିଏ ମାରୱାଡ଼ି ଲୋକ, ସିଏ ବେପାରୀରେ ପୋଖତ, ସିଏ କ'ଣ କଲା ଯେ ୟାକୁ ଆଉ ଭାଗୁଆଳି କରିବା ପାଇଁ ଯେତେବେଳେ ରାଜି ନହେଲା, ତା ପଛରେ ଇଏ ସିଏ ହାଇକୋର୍ଟ ସୁପ୍ରିମକୋର୍ଟ ଦେଖେଇ ଦେଖେଇ ବର୍ତ୍ତମାନ ଆମ ଚିନି କଳଟାକୁ ପୁରା ଅଚଳ କରିଦିଆଗଲା। ଆମ ହଜାର ହଜାର ବଡ଼ମ୍ବା, ନରସିଂହପୁର, ତିଗିରିଆ, ଆଠଗଡ଼, ଏପରିକି ନିଆଳି ଅଞ୍ଚଳର ଲୋକ, ନୟାଗଡ଼ ଅଞ୍ଚଳର ଲୋକ ବି ଆଣିକି ଆମର ଏଠି ଆଖୁ ବିକ୍ରି କରି ଭଲ 2 ପଇସା ରୋଜଗାର କରୁଥିଲେ। ଯେତେବେଳେ ଆଜି ଏଇ ଭଦ୍ର ଡକାୟତ ଦେବୀ ବାବୁ ଆମ ଅଞ୍ଚଳର ଏକମାତ୍ର ଶିଳ୍ପ ତାକୁ ପୁରାପୁରି ଭାବରେ ବନ୍ଦ କରିଦିଆଗଲା। ଇଏ ଗଲା ଆମର ଟ୍ରେଜେରୀର କଥା। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ଚାଷୀ ଧାନ ବର୍ଷ ସାରା ଖଟି କାଟିକି ଧାନ ଉତ୍ପାଦନ କରୁଛୁ, ଆମେ ଧାନ ଗୋଟାକ ବି ଆମ ମଣ୍ଡିରେ ଆମେ ଦେବାର ସକ୍ଷମ ଆମର ନାହିଁ। କିନ୍ତୁ ଏଠି ଯେଉଁମାନେ ଧାନ ତିଆରି କ'ଣ ଜାଣିନାହାନ୍ତି, ସେମାନେ ଦଲାଲ, ବେପାରୀ, ରାଜନେତା ମିଶିକି ସୋସାଇଟି ସେକ୍ରେଟାରୀ ଠାରୁ ତାଙ୍କ ସଚିବ ପର୍ଯ୍ୟନ୍ତ ସମସ୍ତଙ୍କର ପରସେଣ୍ଟେଜରେ ସିଏ ଧାନ ଚାଷୀ ତିଆରି କରିକି ସିଏ ତାଙ୍କର ଟୋକନ ସିଷ୍ଟମ କରୁଛନ୍ତି। ଏଥିପାଇଁ ଆମେ ବାରମ୍ବାର ବାରମ୍ବାର ଆନ୍ଦୋଳନ କରିଛୁ ଏବଂ ଆନ୍ଦୋଳନ କରିବା ପରେ ଆମ ଚାଷୀ ଧାନ ମଣ୍ଡିରେ ଧାନ ଦେବାକୁ ସକ୍ଷମ ହେଇପାରିଲା। ଇଏ ହେଉଛି ଆମର ବାସ୍ତବ ଚିତ୍ର। ଆଉ ଚେକ୍ ଡ୍ୟାମ୍ କଥା କିଏ ଆମକୁ ପଚାରୁଛନ୍ତି? ଚେକ୍ ଡ୍ୟାମ୍ ନାଁରେ କେବଳ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ଏବଂ ଏଥିରୁ ପଇସାଟା ପରସେଣ୍ଟ ଆକାରରେ ପାଇବା, ଏଇ ଉଦ୍ଦେଶ୍ୟ ନେଇକି ଏସବୁ ଜିନିଷ ହେଉଛି। ଗୋଟିଏ ଛୋଟିଆ କଥା, ଆମର ଶକ୍ତି ସୁଗାର ଗୋଟିଏ ସବୁ ଜମିକୁ ପାଣି ଯୋଗାଇବା ପାଇଁ ଗୋଟିଏ ମେଗା ପ୍ରୋଜେକ୍ଟ କରିଥିଲା, ତାର ରିନୋଭେସନ୍ ହେଲାନି। ରିନୋଭେସନରେ ଅଳ୍ପ ପଇସା ଲାଗିବ, ତା ହେତୁରୁ ପିସି କେତେ ପଇସା ମିଳିବ? ତେଣୁ ତାକୁ ଗୋଟେ ପରିଯୋଜନା କରାଗଲା ମେଘା ଜଳସେଚନ ପ୍ରୋଜେକ୍ଟ। ମେଘା ଜଳସେଚନ ପ୍ରୋଜେକ୍ଟରେ 500 1000 କୋଟି ଆସିବ, ସେଥିରୁ ତାଙ୍କର 20%, 30% ଫାଇଦା ନେବେ। ତେଣୁ ଉଦ୍ଦେଶ୍ୟ ତାଙ୍କର କଦର୍ଯ୍ୟ, କେବଳ ନିଜର ପାଣ୍ଠି ବୃଦ୍ଧି କରିବା ଉଦ୍ଦେଶ୍ୟରେ ସିଏ ଆମକୁ କେବଳ ମୋହରା କରୁଛନ୍ତି, ଚକମା ଦେଖାଉଛନ୍ତି ଏବଂ ଆମକୁ ଚକମା ଦେଖେଇକି ଆମକୁ ଲୁଣ୍ଠନ କରିବାରେ ଲାଗିଛନ୍ତି ଅନବରତ ଭାବରେ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସହସଂଯୋଜକ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା କହୁଥିଲେ, ବଡ଼ମ୍ବା ନରସିଂହପୁର କୃଷି ଆଉ କୃଷକର ଯେଉଁ ଉନ୍ନତି ପାଇଁ ଆମ ବିଧାୟକ କେତେ ଦରଦୀ ଅଛନ୍ତି, ଆମ ବିଧାୟକ କେତେ ଉନ୍ନତି କରିଛନ୍ତି। ବାସ୍ତବିକ ଦୃଷ୍ଟିକୋଣରୁ ଦେଖିଲେ ବଡ଼ମ୍ବା ନରସିଂହପୁର କୃଷି ଆଉ କୃଷକର ଉନ୍ନତି ପାଇଁ ବିନ୍ଦୁଏ କାମ କରିନଥିବା ଦେବୀ ମିଶ୍ର କୋଟି କୋଟି ଟଙ୍କାର ଦଲାଲି କରିଛନ୍ତି ବଡ଼ମ୍ବା ନରସିଂହପୁରରେ। ଆପଣମାନେ ଜାଣିଥିବେ, ଯାହା ପୂର୍ବରୁ ସଦାଶିବ ବାବୁ କହୁଥିଲେ, ମହାକାଳୀ ପୀଠଠାରେ ହାଡ଼ୁଆ ପ୍ରୋଜେକ୍ଟ ଚାଲିଛି 2000 ମସିହାଠାରୁ।
ଶହ ଶହ କୋଟି ଟଙ୍କାକୁ ଲୁଟିକି ଖାଇ ଚାଲିଛନ୍ତି। ଏ ପର୍ଯ୍ୟନ୍ତ ବନ୍ଧ ବି ନିର୍ମାଣ କାମ ସରିନାହିଁ। ଯେଉଁ ହାଡ଼ୁଆ ଜଳସେଚନରୁ ନରସିଂହପୁରକୁ ପାଣି ଯିବା କଥା, ବଡ଼ମ୍ବାର ଗୋପପୁର ପର୍ଯ୍ୟନ୍ତ ପାଣି ଯିବା କଥା, ନରସିଂହପୁର ବନ୍ଦ କରିଦିଆଗଲା। L&T ନାଁରେ କମ୍ପାନୀର ପଇସା ବର୍ତ୍ତମାନ ମାଟି ତଳେ ହେଉଛି, ପାଇପ୍ ପୋତିକି ଲୁଣ୍ଠନ କରିବାରେ ଲାଗିଛନ୍ତି। ଆପଣ ମାନେ ଜାଣିଥିବେ, ଯେବେ ଜଳ ସଞ୍ଚ ପ୍ରକଳ୍ପ କଥା ଆସିଲା ଚାଷ ପାଇଁ, ବଡ଼ମ୍ବା ନରସିଂହପୁରରେ କୃଷକ ସଂଘ ଗୋଟେ କରାଗଲା। ପ୍ରତି ନଦୀ କୂଳମାନଙ୍କରେ ଗୋଟେ ଗୋଟେ ସଂଘ ମାଧ୍ୟମରେ ବଡ଼ ବଡ଼ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର ଉଠା ଜଳସେଚନ ପ୍ରକଳ୍ପ କରାଗଲା। ସିଏ ଆଜି କାର୍ଯ୍ୟକାରୀ ହେଇପାରିନାହିଁ। ଆପଣମାନେ ଜାଣିଛନ୍ତି, ଯାହା କହୁଥିଲେ ବିଚିତ୍ରାନନ୍ଦ ବାବୁ କହୁଥିଲେ ଯେ କହିବାକୁ ଦୁଃଖ ଲାଗୁଛି, ବଡ଼ମ୍ବା ନରସିଂହପୁରରେ ଚେକ୍ ଡ୍ୟାମ୍ ନିର୍ମାଣ ହେଇଛି ଶୁଖିଲା ଭୂମିରେ, ଯେଉଁଠି ପାଣିର ସ୍ରୋତ ନାହିଁ। ଖେଳ ପଡ଼ିଆରେ ଚେକ୍ ଡ୍ୟାମ୍ ତିଆରି ହେଇଛି 30-32 ଲକ୍ଷ ଟଙ୍କାର, ଯେଉଁଠି ପାଣି ବିନ୍ଦୁଏ ରହୁନି। ଆଉ ଯେଉଁଠି ଚେକ୍ ଡ୍ୟାମ୍ ହେଇଛି, ଆପଣମାନେ ଦେଖିଥିବେ, ସବୁ ଗାଁରେ ଚେକ୍ ଡ୍ୟାମ୍ ତିଆରି ହେଇଛି, ନାଳ ନର୍ଦ୍ଦମାରେ ତିଆରି କରିଛନ୍ତି। 20 ଫୁଟ ତଳେ ହେଉଛି ଚେକ୍ ଡ୍ୟାମ୍ ରହିଛି, ବର୍ଷା ଦିନେ ବି ଫୁଟେ ପାଣି ରହୁନି, କିନ୍ତୁ କୋଟି କୋଟି ଟଙ୍କା ଦୁର୍ନୀତି କରାଯାଇଛି। ଏ ପରିସ୍ଥିତିରେ ବଡ଼ମ୍ବା ନରସିଂହପୁରର ବିକାଶ ଉପରେ, କୃଷି ଆଉ କୃଷକର ବିକାଶ ଉପରେ ବାସ୍ତବିକ ବଡ଼ମ୍ବାର 27 ବର୍ଷର ବିଧାୟକ କ'ଣ କରିଛନ୍ତି, ଆସନ୍ତୁ ଆମେ ଜାଣିବା। ଶ୍ରୀଯୁକ୍ତ ଗଦାଧର ବିଶ୍ୱାଳ, ସମିତି ସଭ୍ୟ ତଥା ନବନିର୍ମାଣ କୃଷକ ସଂଗଠନର ବଡ଼ମ୍ବା ବ୍ଲକ ସଭାପତି, ତାଙ୍କଠାରୁ ଶୁଣିବା ବଡ଼ମ୍ବା ନରସିଂହପୁରରେ କୃଷି ଆଉ କୃଷକର ଉନ୍ନତି ପାଇଁ ବିଧାୟକ ଦେବୀ ମିଶ୍ର ସତରେ କିଛି କରିଛନ୍ତି ନା ଲୁଣ୍ଠନ କରିକି ଖାଇଛନ୍ତି। ଆସନ୍ତୁ ତାଙ୍କ ପାଖରୁ ଶୁଣିବା।
ମୁଁ ଗଦାଧର ବିଶ୍ୱାଳ, ନବନିର୍ମାଣ କୃଷକ ସଂଗଠନର ସଂଯୋଜକ, ବଡ଼ମ୍ବା ବ୍ଲକ। ଏଠି 27 ବର୍ଷର ବିଧାୟକ ଦେବୀବାବୁ ଯାହା କୃଷି ଉପରେ କରିଛନ୍ତି, ସେ କୃଷକକୁ ସାହାଯ୍ୟ ଆଉ ସହଯୋଗ କଥା ନ ତ କରିନାହାନ୍ତି, ଏକ ପ୍ରକାର ଲୁଣ୍ଠନ କରିଛନ୍ତି। ତାର କେତେକ ସ୍ପଷ୍ଟ ବିବରଣୀ ଏଠି ରହିଛି। ଏଠି କୃଷକମାନଙ୍କୁ ସହାୟତା ଯୋଗାଇ ଦେବା ଆଳରେ ବିଜ୍ଞାପିତ ଯାହା ହେଲା ଧାନ ମଣ୍ଡି ଉପରେ ଧାନ କ୍ରୟ ବିକ୍ରୟ ପ୍ରକ୍ରିୟା ଏଠି ପୁରା ତାର ବ୍ୟତିକ୍ରମ କରାହେଲା। ବିଜ୍ଞାପନ ଅନୁସାରେ କାର୍ଯ୍ୟକ୍ରମକୁ ହାତକୁ ନ ନେଇ ତାଙ୍କୁ ସୁହାଇଲା ଭଳି କାର୍ଯ୍ୟକ୍ରମ ସିଏ ହାତକୁ ନେଲେ, ଯାହାକି ଚାଷୀ ହନ୍ତସନ୍ତ ହେଲେ। ଏପର୍ଯ୍ୟନ୍ତ କୃଷି ପ୍ରତି ତାଙ୍କର କେତେ ଦରଦି ଅଛି ଆଜି ବି ସ୍ପଷ୍ଟ ହେଉଛି। ଆଜିକା ଦିନରେ ଅଖି ମୁଠି ବୁହାଇଲା ବେଳେ ଚାଷୀ ପୁଅ ଯେତେବେଳେ ଅନୁକୂଳ କରେ, ଏ ପର୍ଯ୍ୟନ୍ତ ଆଠଗଡ଼ରେ ସବୁ ସୋସାଇଟିକୁ ଧାନ ବିହନ ଆସି ଧାନ ବିହନ ବିକ୍ରି ସରିବା ପରେ ମଧ୍ୟ ଆଜିକା ଦିନରେ ବଡ଼ମ୍ବାରେ କୌଣସି ସୋସାଇଟିରେ ଧାନ ବିହନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତେଣୁକରି ଆମେ ଏଇଥିରୁ ଉପଲବ୍ଧି କରୁଛେ ଆମ ପ୍ରତି ତାଙ୍କର କେତେ ଆନ୍ତରିକତା ରହିଛି କୃଷକମାନଙ୍କ ପ୍ରତି। ଦ୍ୱିତୀୟ କଥା ହେଲା, ଏଠି କାଳିଆ ଭଳିଆ ଯୋଜନାକୁ ତିଆରି କରି କୃଷକମାନଙ୍କୁ ଗୋଟେ ଆଳ ଦେଖେଇ 5000 ଟଙ୍କା ଦେବାର ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ପରେ ପରେ ପୁଣି ତାକୁ ଯେତେବେଳେ ସବୁର ଦର ବୃଦ୍ଧି ପାଉଛି, କୃଷକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଥିଲା, କୃଷକମାନଙ୍କ ପାଇଁ ସହଯୋଗ ଯେଉଁ ଆର୍ଥିକ ସହଯୋଗ ପହଞ୍ଚିବାର ଥିଲା, ତାହା କମିକି 2000ରେ ପହଞ୍ଚିଲା। ତାହା ବି କୃଷକମାନଙ୍କ ପାଖରେ ନୁହଁ, ସେଇ ସରକାରର ଦଲାଲ, ଠିକାଦାର ଏଇମାନଙ୍କ ପାଖରେ ପହଞ୍ଚିବାର ସ୍ପଷ୍ଟ ଚିତ୍ର ଅଛି। ଧାନରେ ମଣ୍ଡିରେ ଧାନ ଦେବାର ବ୍ୟବସ୍ଥାରେ ଯେଉଁ ପ୍ରକାର ବ୍ୟତିକ୍ରମ ହେଇଛି, ତା ଆପଣମାନେ ସମସ୍ତେ ଜାଣିଥିବେ। ଏଥିନେଇ ଗୋପପୁର ମଣ୍ଡି ଉପରେ ଏକ ରାସ୍ତା ଅବରୋଧର ଗଣଧାରଣା ଦିଆଯାଇଥିଲା, ଯାହାଦ୍ୱାରା 11,000 କୁଇଣ୍ଟାଲ ଧାନ ବିକ୍ରି ଥିଲାବେଳେ ତଥାପି 4000 କୁଇଣ୍ଟାଲକୁ ଧାନ ଚାଷୀମାନଙ୍କ ଦ୍ୱାରା, ଉଦ୍ୟୋଗୀ ଦ୍ୱାରା, ଚାଷୀମାନଙ୍କର କାର୍ଯ୍ୟକ୍ରମ ଦ୍ୱାରା ତାକୁ କରେଇଥିଲେ। କିନ୍ତୁ ଏଥିରେ ବିଧାୟକ ବିନ୍ଦୁ ମାତ୍ର ଦୃଷ୍ଟି ଆକର୍ଷଣ କରିନଥିଲେ କି କୌଣସି ପ୍ରକାରେ ଚାଷୀମାନଙ୍କୁ ଭଣ୍ଡେଇବା ବ୍ୟତୀତ ଚାଷୀମାନଙ୍କୁ ସୁହାଇଲା ଭଳିଆ କାର୍ଯ୍ୟକ୍ରମରେ କୌଣସି କଥା ବି ହାତକୁ ନେଇନାହାନ୍ତି। ଚାଷୀ ଚାଷ କଥା କହିଲେ ଏଠିକାର ବିଧାୟକ ନେଉଥିବା କାର୍ଯ୍ୟକ୍ରମ, କରିଥିବା କାର୍ଯ୍ୟକ୍ରମ, ଜଳ ପ୍ରୋଜେକ୍ଟ ବ୍ୟବସ୍ଥା ବି କହିଲେ ଚାଷୀର କୃଷିର ମୁଖ୍ୟ ଉତ୍ସ ହେଉଛି ଜଳ। ଜଳ ପ୍ରୋଜେକ୍ଟ ନାଁରେ କୋଟି କୋଟି ଟଙ୍କା ହଡ଼ପ କରିବା ପରିବର୍ତ୍ତେ ହଡ଼ପ କରି ନେଇଛନ୍ତି, କିନ୍ତୁ ଚାଷୀକୁ ଜଳ ବିନ୍ଦୁଏ ଚାଷ ଜମିରେ ମାଡ଼ିବାର କୌଣସି ତରିକା ନାହିଁ।
ଏଠି କହିବାକୁ ଗଲେ ଯେଉଁ ଉଠା ଜଳସେଚନ ପ୍ରକଳ୍ପ କେତେ ହେଇଛି ଆମ ଆଗେ ଆଖି ଆଗରେ ଆମେ ଉପଲବ୍ଧି କରିଛୁ, ଏବେ ବି ପଡ଼ିଛି। ମୁଁ ଏଇ କଥା କହୁଛି, ଚାଷୀମାନେ ଟିକିଏ ତାକୁ ଧ୍ୟାନର ସହିତ ରଖିବେ, ବିଜ୍ଞମାନେ ଟିକେ ତାକୁ ଧ୍ୟାନର ସହିତ ନେବେ। ଯାହା ସେମାନଙ୍କ ଖାତାରେ ଗଡ଼ି ଚାଲିଛି, ପ୍ରକୃତରେ କ୍ଷେତରେ ତାହା ଅଛି ନା ନାହିଁ ତାକୁ ଟିକେ ଦେଖିବେ। ଯାହା ଫର୍ମରେ ଲେଖା ଆକାରରେ ଲୁଠନ କରି ଚାଲିଛନ୍ତି, ପ୍ରକୃତରେ ଫାର୍ମରେ ତାର ପ୍ରତିଫଳନ ହେଉଛି ନା ନାହିଁ ତାକୁ ଟିକେ ଧ୍ୟାନ ଦେବେ। ଯଦିଓ ଏଇଥିରୁ ଆପଣମାନେ ଉପଲବ୍ଧି କରିପାରିବେ ପ୍ରକୃତରେ 27 ବର୍ଷ ବିଧାୟକ ବଡ଼ମ୍ବା ନରସିଂହପୁର ଚାଷୀ ପାଇଁ କେତେ ଦରଦି ଅଛନ୍ତି, ଆପଣମାନେ ନିଶ୍ଚିତ ଉପଲବ୍ଧି କରିପାରିବେ, ଏଥିରେ ଦ୍ୱିମତ ନାହିଁ। ଏତିକିରେ ମୋର ଏ ପ୍ରସଙ୍ଗକୁ ମୁଁ ବିରାମ ଦେଉଛି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଶ୍ରୀଯୁକ୍ତ ଗଦାଧର ବିଶ୍ୱାଳ କହୁଥିଲେ, ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ରାଜ୍ୟରେ ତିନୋଟି ଦାବି କୃଷକମାନଙ୍କ ପାଇଁ ଦାବି ଉପସ୍ଥାପନ କରି ଆଜି ଅହରହ ସଂଗ୍ରାମ କରିଛି। ପ୍ରାଇଜ୍, ପ୍ରେଷ୍ଟିଜ୍ ଆଣ୍ଡ ପେନ୍ସନ୍ ଏ ନବୀନ ସରକାର ତ ମିଳୁନି। ବଡ଼ମ୍ବା ନରସିଂହପୁରରେ ଚାଷୀମାନଙ୍କ ସମସ୍ୟା ତ ଆପଣମାନେ ଶୁଣୁଛନ୍ତି, କହୁଛନ୍ତି ବକ୍ତାମାନେ ଆମର କହୁଛନ୍ତି, ବଡ଼ମ୍ବା ନରସିଂହପୁରର ସମାଜସେବୀମାନେ ଆପଣଙ୍କ ଆଗରେ ଉପସ୍ଥାପନ କରୁଛନ୍ତି, ତଥ୍ୟ ସହିତ ଉପସ୍ଥାପନ କରୁଛନ୍ତି ବଡ଼ମ୍ବା ନରସିଂହପୁର କୃଷି ଆଉ କୃଷକର କ'ଣ ଉନ୍ନତି ହେଇଛି। ଏହି ପରିପ୍ରେକ୍ଷୀରେ ବାସ୍ତବିକ ଦୃଷ୍ଟିକୋଣରୁ ଦେଶ ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ବିଗତ ଦିନର ଶାସକର ବିଧାୟକମାନେ ଏବଂ ବର୍ତ୍ତମାନର 27 ବର୍ଷର ବିଧାୟକ ବଡ଼ମ୍ବା ନରସିଂହପୁରର ଚାଷ ଏବଂ କୃଷି ଏବଂ କୃଷକର କ'ଣ ଉନ୍ନତି କରିଛି, ଆର ବାସ୍ତବ ଚିତ୍ର ଏକ ସ୍ୱତନ୍ତ୍ର ଅଧ୍ୟାୟରେ ଆପଣଙ୍କ ପାଖକୁ ଆମେ ଆଣୁଛୁ। ଆମ ସହିତ ଯୋଡ଼ି ହୋଇଛନ୍ତି ନରସିଂହପୁରର ଜଣାଶୁଣା ସମାଜସେବୀ ଶ୍ରୀଯୁକ୍ତ ମନୋଜ କୁମାର ପଣ୍ଡା। ଆସନ୍ତୁ ତାଙ୍କଠାରୁ ଶୁଣିବା ବାସ୍ତବିକ ବଡ଼ମ୍ବା ନରସିଂହପୁରରେ 27 ବର୍ଷର ବିଧାୟକ ଦେବୀ ମିଶ୍ର କୃଷି ଆଉ କୃଷକର କ'ଣ ଉନ୍ନତି କରିଛନ୍ତି। ଶ୍ରୀଯୁକ୍ତ ମନୋଜ କୁମାର ପଣ୍ଡା ମହୋଦୟଙ୍କ ଠାରୁ ଶୁଣିବା, ଆସନ୍ତୁ।
ଆଜିର ଆଲୋଚନା ଚକ୍ର ଚାଷୀ ଚାଷ ବନାମ ବେପାରୀ ବିଧାୟକ ଦେବୀ ମିଶ୍ର ପରିପ୍ରେକ୍ଷୀରେ ନରସିଂହପୁର ଜନସାଧାରଣଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆମେ ସମସ୍ତେ ଗଡ଼ଜାତ ଅଞ୍ଚଳ ଲୋକ, ସ୍ୱାଭିମାନୀ ଲୋକ ଏବଂ ଆମର ମୁଖ୍ୟ ଜୀବିକା ହେଉଛି ଚାଷ। ଚାଷ ହେଉଛି ଆମର ମେରୁଦଣ୍ଡ। ଏଠି ଦେବୀ ମିଶ୍ର ଯେତେବେଳେ କ୍ଷମତାକୁ ଆସିଲେ, ଇଏ ଜଣେ ବେପାରୀ ଦଲାଲ ହେଇଥିବାରୁ, ତାଙ୍କର ରାଜନୀତିକୁ ବେପାର ରୂପେ ଗ୍ରହଣ କରିନେଇଥିବାରୁ ସିଏ ଏ ଅଞ୍ଚଳର ଭୋଟ ବ୍ୟାଙ୍କ ସୁରକ୍ଷିତ ରଖିବାକୁ ଯାଇ ଚାଷୀର ମେରୁଦଣ୍ଡ ଭାଙ୍ଗିବା ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର ଆରମ୍ଭ କରିଦେଲେ। ସର୍ବପ୍ରଥମେ ସେ କ'ଣ କଲେ, ଏ ଅଞ୍ଚଳର ମୁଖ୍ୟ ଜୀବିକା ଏବଂ ଏକମାତ୍ର ଶିଳ୍ପ ଚିନି ଶିଳ୍ପ, ଯାହା ଉପରେ ଲୋକଙ୍କର ଆର୍ଥିକ ମାନଦଣ୍ଡ ନିର୍ଭର କରୁଥିଲା, ସେ ଚିନି କଳକୁ ସବୁଦିନ ପାଇଁ ବନ୍ଦ କରିଦେଲେ ଏବଂ ଲୋକଙ୍କର ମେରୁଦଣ୍ଡ ଭାଙ୍ଗିଦେଲେ। ତାପରେ ସେ କ'ଣ କଲେ, ତାଙ୍କ ପୂର୍ବ ସରକାର ଅମଳରେ ଯେତେକ ଜଳସେଚନ ପ୍ରକଳ୍ପ ସବୁ ହେଇଥିଲା, ସୁହାଗୀ ଡ୍ୟାମ୍ ହେଉ, ବୁଢ଼ୀଦେଇ ଡ୍ୟାମ୍ ହେଉ, ଶିଶୁପଥର ଡ୍ୟାମ୍ ହେଉ, ଏସବୁ ପ୍ରକଳ୍ପର ପୁନରୁଦ୍ଧାର ନ କରି ତାକୁ ସେଇ ଅବସ୍ଥାରେ ଛାଡ଼ିଦେଲେ। ଧୀରେ ଧୀରେ ସେ ପୋତି ହେଇକି ଚାଷୀଙ୍କ ଜମି ପର୍ଯ୍ୟନ୍ତ ପାଣି ଗଲା ନାହିଁ। ଏ ଅଞ୍ଚଳରେ କେନ୍ଦ୍ର ସରକାରଙ୍କର ଅନୁଦାନରେ ହାଡ଼ୁଆ ଜଳସେଚନ ପ୍ରକଳ୍ପ 300 କୋଟି ଟଙ୍କାରେ ଆରମ୍ଭ ହୋଇଥିଲା ଏବଂ ଏଠି ଗୋଟେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଫିସ୍ ଏବଂ 50 ଜଣ କର୍ମଚାରୀ ଆଜିକି 15 ବର୍ଷ ହେଲା ବସିଛନ୍ତି। ସେ ପ୍ରକଳ୍ପ ଯଦି ହେଇଥାନ୍ତା, ପାଣି ପାହାଡ଼ ତଳେ ତଳେ ନରସିଂହପୁର ବଡ଼ମ୍ବା ଅଞ୍ଚଳକୁ କେନାଲ ଯାଇକି ପ୍ଲାବିତ କରିଥାନ୍ତା, ଦୁଇ ଦୁଇଟା କ୍ରପ୍ ଏଠି ଚାଷ ହେଇପାରିଥାନ୍ତା। କିନ୍ତୁ ମୁଁ ଏଠି ଦେବୀ ମିଶ୍ରଙ୍କୁ ପଚାରିବାକୁ ଚାହେଁ, ଯେଉଁ ଦଲାଲ ଦେବୀ ମିଶ୍ର ମହାନଦୀରେ ପାଣି ନାହିଁ ବୋଲି ଦିନେ ଆନ୍ଦୋଳନ କରୁଥିଲେ ଅଞ୍ଚଳରେ, ଆଜି ମେଗା ଲିଫ୍ଟ ଇରିଗେସନ୍ କେଉଁଠୁ ପାଣି ଆଣିବ ଯେ ମହାନଦୀରୁ ପାଇପ୍ ପକେଇକି ସେ ପାହାଡ଼ ଉପରକୁ ପାଣି ଉଠିବା ଚିନ୍ତା କରିଛନ୍ତି ଏବଂ ହାଡ଼ୁଆ ଯେଉଁ ପ୍ରକଳ୍ପକୁ ବନ୍ଦ କରି ମେଗା ଲିଫ୍ଟକି ଏଠି ଆସିକି ମେଗା ଲିଫ୍ଟକି କାର୍ଯ୍ୟକାରୀ କରାଇଲେ। ତାପରେ ସବୁଠୁ ବଡ଼ କଥା ହେଉଛି, କୋଟି କୋଟି ଟଙ୍କାର ଚେକ୍ ଡ୍ୟାମ୍ ଏ ଅଞ୍ଚଳରେ ହେଲା। ଚେକ୍ ଡ୍ୟାମ୍ ଚାଷୀର ସଜେସନ୍ ହେବା କଥା। କୌଣସି ଗୋଟିଏ ଜାଗାରେ ସେ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଚାଷୀ କମିଟି ଗଠନ କରାଯାଇ ନାହିଁ କି ଚାଷୀର ସଜେସନ୍ ନିଆଗଲା ନାହିଁ। ତାଙ୍କ କର୍ମୀ ବଞ୍ଚିବା ପାଇଁ ସେ ଚେକ୍ ଡ୍ୟାମ୍ ଗୁଡ଼ିକୁ କର୍ମୀଙ୍କ ହାତରେ ଦେଇଦେଲେ। ଲକ୍ଷ ଲକ୍ଷ ଟଙ୍କା ଗୋଟେ ଗୋଟେ ଚେକ୍ ଡ୍ୟାମ୍ରୁ କମିଶନ ନେଇକି ଯେଉଁ ଚେକ୍ ଡ୍ୟାମ୍ ସେ ତିଆରି କଲେ, ଗୋଟେ ଜାଗାରେ କହିପାରିବେନି ଦେବୀ ମିଶ୍ର। ମୁଁ ଚ୍ୟାଲେଞ୍ଜ କରୁଛି, ଦେବୀ ମିଶ୍ର ଦେଖାନ୍ତୁ ଆସିକି ଯେ କେଉଁ ଗୋଟେ ପ୍ରକଳ୍ପରୁ, କେଉଁ ଗୋଟେ ଚେକ୍ ଡ୍ୟାମ୍ରୁ ଚାଷୀର ଜମିକି ପାଣି ମାଡ଼ୁଛି। ନରସିଂହପୁର ତାଙ୍କ ଘର, ତାକୁ ମୁଁ ପଚାରୁଛି, ପଞ୍ଚମୁହିଁ ଛକରେ ସତ୍ସଙ୍ଗ କେନ୍ଦ୍ର ଆଗରେ ଗୋଟେ ଚେକ୍ ଡ୍ୟାମ୍ କରିଛନ୍ତି, ଯେଉଁଠି ପାଣିର ସୋର୍ସ ନାହିଁ। 17 ଲକ୍ଷ ଟଙ୍କା ବ୍ୟୟରେ ସେ ଚେକ୍ ଡ୍ୟାମ୍ ଏଠି କରିଛନ୍ତି। ତାଙ୍କୁ ପଚାରୁଛି, ସେଠି କେଉଁ ଜମିରେ ପାଣି ମାଡ଼ିବ ଆଉ ସେଠି ପାଣି କେଉଁ ସୋର୍ସରୁ ଆସିବ? ସେଠି 17 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏମିତି ଅନେକ ଚେକ୍ ଡ୍ୟାମ୍ ଜଙ୍ଗଲ ଭିତରେ ହଜିଯାଇଛି। ତାପରେ ସେ କ'ଣ କଲେ? ଏ ଅଞ୍ଚଳ ଯେତେବେଳେ ଚାଷୀ ଅଭୟାରଣ୍ୟ ଆଳରେ ଗୋଟେ ଫାଳ, ଯେଉଁ ଅଞ୍ଚଳରେ ପଶ୍ଚିମାଞ୍ଚଳ ନରସିଂହପୁର, ଯିଏ ଗୋପାଳନ, ଛେଳି ମେଣ୍ଢି ପାଳନ କରିକି ଜଙ୍ଗଲରେ ଚରେଇକି ଜୀବିକା ନିର୍ବାହ କରୁଥିଲେ, ଅଭୟାରଣ୍ୟ କରିକି ତାକୁ ପ୍ରବେଶ ନିଷେଧ କରିଦେଲେ। ସେ ଅଞ୍ଚଳରୁ ଗୋ ଚାଷ, ଗୋପାଳନ, ଛେଳି ମେଣ୍ଢା ପାଳନକୁ ବି ସେ ଅଞ୍ଚଳରୁ ବୁଡ଼େଇ ଦେଲେ। ମତ୍ସ୍ୟ ଚାଷ ନଦୀ କୂଳ ଅବବାହିକା ଲୋକଙ୍କର ଗୋଟେ ମୁଖ୍ୟ ଜୀବିକା ଥିଲା, କିନ୍ତୁ ଗୋଟେ ବି ପୋଖରୀ, ବଡ଼ ପୋଖରୀ ତିଆରି କରିକି ସେଇ ଯେଉଁ କୈବର୍ତ୍ତ ଭାଇମାନଙ୍କ ପାଇଁ ତାଙ୍କ ବ୍ୟବସ୍ଥା କରିକି ମାଛ ଚାଷର ସୁବନ୍ଦୋବସ୍ତ କରିବାର କୌଣସି ବ୍ୟବସ୍ଥା କଲେ ନାହିଁ। ଏଠିକାର ଚାଷୀ କେବେ କୃଷି ଅଫିସ ଦେଖେ ନାହିଁ। ଏଠିକାର ହର୍ଟିକଲଚର ଡିପାର୍ଟମେଣ୍ଟ ଗୋଟେ ଉଦ୍ୟାନ ସୃଷ୍ଟି କରିବାର କେଉଁଠି ନଜିର ନାହିଁ। ତାପରେ ବି ଏ ନିର୍ଲଜ ବିଧାୟକ ବାହାବା ନେଉଛନ୍ତି ଯେ ମୁଁ ଚାଷୀ ଆଉ ଚାଷ ପାଇଁ ବହୁତ କିଛି କରିଦେଇଛି। ତେଣୁ ବିଚାର ଜନସାଧାରଣଙ୍କର। ଧନ୍ୟବାଦ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ବିତର୍କ, ଯାହା ବିଜୟ ଭାଇଙ୍କ ମିଳିତ ମଞ୍ଚର ମହାବିତର୍କ, ବଡ଼ମ୍ବା ନରସିଂହପୁରର ବିକାଶ ପ୍ରଶ୍ନ ବାଚକ ଚିହ୍ନ। 27 ବର୍ଷର ବିଧାୟକ ଦେବୀ ମିଶ୍ର ଏକ ଅପାରଗ ବିଧାୟକ ବୋଲି ଯାହା ଆଜିର ବିତର୍କରୁ ପ୍ରମାଣିତ ହେଉଛି। ଆପଣମାନେ ଶୁଣୁଥିଲେ, ଚାଷୀ ଆଉ କୃଷକ, କୃଷି ଆଉ କୃଷକର ଉନ୍ନତି ପାଇଁ ବିନ୍ଦୁଏ କାମ କରିନଥିବା ଅପାରଗ ବିଧାୟକକୁ ଆମେ ନିନ୍ଦା କରୁଛୁ ଆଜିର ବିଜୟ ଭାଇଙ୍କ ମିଳିତ ମଞ୍ଚ ତରଫରୁ। ଆପଣ କୃଷି ଆଉ କୃଷକର ଉନ୍ନତି କରିଛନ୍ତି ନା ଦଲାଲ ବେପାର ସାଜିକି ନିଜର ସାତ ପୁରୁଷ ପାଇଁ ଟଙ୍କା ରୋଜଗାର କରିଛନ୍ତି? ଯାହା ଆଜି ବିତର୍କରେ ବନ୍ଧୁମାନେ କହୁଥିଲେ, କ'ଣ କରିଛନ୍ତି ଆପଣ? କଂଗ୍ରେସ ସମୟରେ ହେଇଥିଲା ହାଡ଼ୁଆ ଜଳସେଚନ ଠାରୁ ଆରମ୍ଭ କରିକି, ଜୋଡ଼ୁମ୍ବର ସୁହାଗୀ ଜଳସେଚନ ଠାରୁ ଆରମ୍ଭ କରିକି ବଡ଼ମ୍ବାର ନରେଇ ଜାନି ଜଳ ପ୍ରକଳ୍ପ, ଏସବୁ କଂଗ୍ରେସ ଅବଦାନ। 20 ଫୁଟ ନାଳ ତଳେ ଚେକ୍ ଡ୍ୟାମ୍ କରିଛନ୍ତି, ଫୁଟେ ପାଣି ରହୁନି। ଆପଣଙ୍କର ବିଶ୍ୱସ୍ତ କର୍ମୀମାନେ ମଶାଣି ଜାଗାରେ ମୁଣ୍ଡିଆ ତଳେ ଖୋଲା ପଡ଼ିଆରେ 30-32 ଲକ୍ଷର ଚେକ୍ ଡ୍ୟାମ୍ କରିଛନ୍ତି, ଯେଉଁଠି ପାଣିର ସ୍ରୋତ ନାହିଁ, ଖୋଲା ପଡ଼ିଆରେ ଚେକ୍ ଡ୍ୟାମ୍ କରିଛନ୍ତି। ଚିନି କଳକୁ ତ ବିକିକି ଖାଇଲେ, ଯାହା ବକ୍ତବ୍ୟମାନେ କହୁଥିଲେ। ଯାହା ଆଜି ବଡ଼ମ୍ବା ନରସିଂହପୁର ଆପଣଙ୍କୁ ପ୍ରଶ୍ନ ପଚାରୁଛି, କୃଷି ଆଉ କୃଷକ ପାଇଁ ଆପଣ କ'ଣ କରିଛନ୍ତି? କିଛି କରିନାହାନ୍ତି। ବଡ଼ମ୍ବା ନରସିଂହପୁର ବିକାଶ ବନାମ ଦେବୀ ମିଶ୍ର 27 ବର୍ଷର ଶାସକ। ଆପଣଙ୍କୁ ଆମେ ଆଜି ଯଦି ଖାତା କଲମ ଦେଇକି ପରୀକ୍ଷା କରିବୁ, ଆପଣ ଛାତ୍ର ହିସାବରେ, ପରୀକ୍ଷାର୍ଥୀ ହିସାବରେ ପରୀକ୍ଷା ଦେବେ, ଆପଣଙ୍କୁ ଏଭଳି ଆଳୁ ଗୋଟେ ଦେବୁ ଯାହାକୁ ଶୂନ କୁହାଯାଏ। ତମେ ଜାଣିବ ଚାଷୀ ପୁଅର ହୃଦୟ କ'ଣ, ଚାଷୀ ପୁଅ ବଞ୍ଚେ କେମିତି, ଖରା ବର୍ଷା ଶୀତରେ ଜମିରେ ଲହୁ ଲୁହାଣ ହେଇକି ଖଟିକି ତା ପରିବାର ବଞ୍ଚାଏ, ଦେଶକୁ ବଞ୍ଚାଏ, ରାଜ୍ୟକୁ ବଞ୍ଚାଏ, ସମାଜକୁ ବଞ୍ଚାଏ। ଏଇ ଯେଉଁ ମହାବିତର୍କ ଆରମ୍ଭ ହେଇଛି ବିଜୟ ଭାଇଙ୍କ ମିଳିତ ମଞ୍ଚ ତରଫରୁ, ଯଦି ସତ୍ସାହସ ଅଛି, ତମେ କୁଆଡ଼େ ସୁନାମ ଧନ୍ୟ ମନ୍ତ୍ରୀ, ଓଡ଼ିଶା ଶାସକ ଦଳର କୁଆଡ଼େ ପ୍ରମୁଖ ନେତା, ବଡ଼ମ୍ବା ନରସିଂହପୁରର ନିରୀହ ଜନସାଧାରଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରଶ୍ନର ବିତର୍କରୁ ମହାବିତର୍କକୁ ଯିବା। ଆମେ ତୁମକୁ ଖୋଲା ଚ୍ୟାଲେଞ୍ଜ ଦେଉଛୁ। ତୁମର 27 ବର୍ଷରେ ବଡ଼ମ୍ବା ନରସିଂହପୁରକୁ ଲୁଣ୍ଠନ କରିଛ, ଆଗକୁ ଦେଖାହେବା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଦେବୀ ମିଶ୍ରଙ୍କୁ ଯେଉଁ ଖୋଲା ଚ୍ୟାଲେଞ୍ଜ କରୁଛୁ, ବଡ଼ମ୍ବା ନରସିଂହପୁରର ପ୍ରତିଟି ଶିକ୍ଷିତ ଏଭଳି ଡରରେ ଆଜି ବଡ଼ମ୍ବା ନରସିଂହପୁର ଭୟଭୀତ। ଆଜି ତ ଆମର ଏ ଭୟକୁ ଡରୁନାହାନ୍ତି। ସଭ୍ୟ ଶିକ୍ଷିତ ଗଣତନ୍ତ୍ର ରାଷ୍ଟ୍ରରେ ଯୁବ ସମାଜସେବୀମାନେ ଆଗେଇ ଆସିଛନ୍ତି। ତମେ ଏଠି ରାଜନେତା ନୁହଁ, ଯମଦୂତ ସାଜିଛ। ପ୍ରିୟ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ପୁଣି ଆମେ ଦେଖାହେବା, ପୁଣି ଆଉ ଏକ ବିଷୟବସ୍ତୁକୁ ନେଇକି ବଡ଼ମ୍ବା ନରସିଂହପୁର ବିକାଶ ପାଇଁ। ସେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ। ବିଜୟ ଭାଇଙ୍କ ମିଳିତ ମଞ୍ଚ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ, ସାଧୁବାଦ।